ଚାକିରିରୁ ଅବସର ପରେ ବି କେନ୍ଦୁଝର ଶରତ ଜ୍ୟୋତି କର ପେନସନ ଟଙ୍କାରେ ଗତ 14 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଗାଁର ଉନ୍ନତିକରଣ କାର୍ଯ୍ୟ କରୁଛନ୍ତି। ଅବସର ପରେ ଗାଁର ମନ୍ଦିର, ମଣ୍ଡପ, ଧର୍ମଶାଳା ଆଦି ନିର୍ମାଣ କରିବାରେ ସେ ନିଜ ପେନସନ ଟଙ୍କାରୁ 80 ଲକ୍ଷ ଖର୍ଚ୍ଚ କରିସାରିଲେଣି। ପାଟଣା ବ୍ଲକ ରାଜନଗର ଗାଁର 76 ବର୍ଷୀୟ ଶରତ ଜ୍ୟୋତି କର ଭାରତୀୟ ବାୟୁସେନାରେ ଥିବାବେଳେ ନିଜକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ଏବେ ସେବାରୁ ନିବୃତ୍ତ ପରେ ନିଜ ଗାଁ ତଥା ଆଖପାଖ ଅଞ୍ଚଳର ବିକାଶ ପାଇଁ ଲାଗି ପଡ଼ିଛନ୍ତି। ଏଥିପାଇଁ ସେ କୌଣସି ସରକାରୀ ସହାୟତା କିମ୍ବା ଅନ୍ୟ କାହାଠାରୁ ଆର୍ଥିକ ସହଯୋଗ ଲୋଡ଼ି ନାହାନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଗାଁର ଶରତ ଜ୍ୟୋତି କର। ଅବସର ତାଙ୍କ ପାଇଁ ଯେମିତି ଆଣିଦେଇଛି ଏକ ବିରାଟ ସୁଯୋଗ। ନିଜ ପେନସନ ଟଙ୍କାରେ ସମାଜ ସେବା ସହିତ ଜନ୍ମ ମାଟିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଶରତ କର। ବୟସାଧିକ୍ୟ କାରଣରୁ ଆଶାବାଡ଼ି ତାଙ୍କର ସାହାରା ପାଲଟିଛି ସତ, ହେଲେ ସେଥିପ୍ରତି ତାଙ୍କର ଖାତିର ନାହିଁ। ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସରେ ଗାଁରେ 3 ଲକ୍ଷ ଟଙ୍କା ବ୍ୟୟରେ ଏକ କୀର୍ତ୍ତନ ଘର ସେ ନିର୍ମାଣ କରିଛନ୍ତି, ଯାହାକୁ ଫିତା କାଟି ଉଦ୍ଘାଟନ କରିଥିଲେ ଶରତ ଜ୍ୟୋତିଙ୍କର 97 ବର୍ଷୀୟ ମା ପଦ୍ମାବତୀ କର। କେବଳ କୀର୍ତ୍ତନ ଘର ନୁହେଁ, ଗାଁର ମନ୍ଦିର, ମଣ୍ଡପ, ଧର୍ମଶାଳା, ଶ୍ମଶାନ ଗୃହ ମଧ୍ୟ ସେ ନିର୍ମାଣ କରିଛନ୍ତି, ଯେଉଁଥିପାଇଁ ସେ ଗାଁ ଓ ଆଖପାଖ ଅଞ୍ଚଳ ଲୋକଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି।
ମା ଯିଏ ଜନ୍ମ କରିଥାଏ ସିଏ ଭଲ ପାଇଁ ଚାହେଁ, ଖରାପ ପାଇଁ ଚାହେଁ କି? ଭଲ ପାଇଁ ଚାହେଁ। ଭଲ ପୁଅ କାମ କରୁଛନ୍ତି ବୋଲି ତ ମନଟା ମୋର ଭଲ ପରିବର୍ତ୍ତନ ଲାଗୁଛି, ଖୁସି ଲାଗୁଛି।
ରାଜନଗର ଜିପିରେ 11ଟା ୱାର୍ଡ଼ ଅଛି। ପ୍ରତ୍ୟେକ ୱାର୍ଡ଼ରେ ତାଙ୍କର କୀର୍ତ୍ତନ ମଣ୍ଡପ, ଲକ୍ଷ୍ମୀ ଗୃହ, ଲକ୍ଷ୍ମୀ ପେଣ୍ଡାଲ, ଦେବୋତ୍ତର ଜାଗାରେ, ସରକାରୀ ଜାଗାରେ ବି ସେ ମଧ୍ୟ ଦୁଇ ତିନିଟା ମୁଖଶାଳା କରିଛନ୍ତି ଏବଂ ଆମର ଦୋଳ ମଣ୍ଡପ କରିଛନ୍ତି।
ଶରତ ଜ୍ୟୋତି କର ଭାରତୀୟ ବାୟୁସେନାରେ 20 ବର୍ଷ ଏବଂ ଆର୍ଏଡବ୍ଲ୍ୟୁରେ ଚାକିରି କରିବା ପରେ 2009ରେ ଅବସର ଗ୍ରହଣ କରିଥିଲେ। ନିଜ ପେନସନ ଟଙ୍କାରେ ଗାଁର ବୈତରଣୀ ନଦୀ କୂଳରେ ସ୍ୱର୍ଗଦ୍ୱାର, ରଘୁନାଥଜୀଉ ମନ୍ଦିରର ଧର୍ମଶାଳା, ମଙ୍ଗଳା ମନ୍ଦିର, ଲକ୍ଷ୍ମୀ ମଣ୍ଡପ, ଶିବ ମନ୍ଦିର, ଦଧି ବାମନଜୀଉ ମନ୍ଦିର ମୁଖଶାଳା, ଦୋଳ ମଣ୍ଡପ, ସାତମା ଭଉଣୀ ପୀଠ, ଗ୍ରାମଦେବତୀ ପୀଠର ପାଚେରୀ, ଖୁଦୁରୁକୁଣୀ ମଣ୍ଡପ, ନୂଆ ଗାଁ ଲକ୍ଷ୍ମୀ ମଣ୍ଡପ, ରାଇକଳା କୀର୍ତ୍ତନ ମଣ୍ଡପ ଆଦି ସେ ନିର୍ମାଣ କରିଛନ୍ତି। ଏଥିପାଇଁ ସେ 80 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଭଳି କାର୍ଯ୍ୟ ତାଙ୍କୁ ଆନନ୍ଦ ପ୍ରଦାନ କରୁଥିବା ସେ କୁହନ୍ତି।
ପଞ୍ଚାୟତ ଭିତରେ ଯେତେ ଦେବାଳୟ ଅଛି ସବୁ ବୁଲି ବୁଲି ଦେଖିଲି କେଉଁଠି କ'ଣ ଦରକାର। ଯେଉଁଠି ଯେଉଁ କାମଟା ନିହାତି ଦରକାର ସେଇ କାମ ଟେକ୍ ଓଭର୍ କଲି। ଆମ ଘର ପାଖରେ ଗୋଟିଏ ଆଗେ ଅନ୍ଧାରୀ ମନ୍ଦିର ପାଚେରୀ ତାକୁ କଲି, କାରଣ ସେ ମନ୍ଦିରର କିଛି ସିକ୍ୟୁରିଟି ନଥିଲା। ପଶୁ ପକ୍ଷୀ ଜୀବଜନ୍ତୁ ସବୁ ମନ୍ଦିର ଭିତରକୁ ପଶିଯାଉଥିଲେ। ସେଇଠୁ ଆରମ୍ଭ କଲି ଆମର ମୁଖ୍ୟ ମନ୍ଦିର ଦଧିବାମନଜୀଉ ମନ୍ଦିର, ଶିବ ମନ୍ଦିର ମୁଖସ୍ଥଳା, ସେଇ ପାଖରେ ପୁଣି ଦୋଳ ମଣ୍ଡପ ଏବଂ ଗାଁର ପ୍ରତ୍ୟେକ ସାହିରେ ଗୋଟେ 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 ସବୁ କାମ କରିଚାଲିଲି।
ସେ ଜଣେ ସେନା ଅଧିକାରୀ ଥିଲେ। ତାଙ୍କର ନିଜସ୍ୱ ରୋଜଗାର, ତାଙ୍କ ପେନସନ୍, ତା ଭିତରୁ ସେ ତାକୁ ନେଇକି ଖର୍ଚ୍ଚ କରିଚାଲିଛନ୍ତି। ଲୋକଙ୍କ ପାଇଁ ସେ ଉଦାହରଣ ହେଇଛନ୍ତି। ଲୋକଙ୍କ କତିରେ ବହୁତ ପଇସା ଅଛି। ସମସ୍ତ ମନ ଆପଣଙ୍କର ଏଇ ସମାଜ ପାଇଁ ସମାନ ନାହିଁ। ତାଙ୍କର ଉଦାର ହୃଦୟ, ସେଇ ଉଦାର ହୃଦୟକୁ ନେଇକି ସେ ପ୍ରାୟ ଏ ଅଞ୍ଚଳର ପ୍ରାୟ ଗାଁରେ କିଛି କିଛି କାମ କରିଛନ୍ତି।
ଚାକିରିରୁ ଅବସର ପରେ ଦୀର୍ଘ 14 ବର୍ଷ ଧରି ନିଜସ୍ୱ ପେନସନ ଟଙ୍କାରେ ରାଜନଗର ଗ୍ରାମର ଶରତ ଜ୍ୟୋତି କର କରୁଛନ୍ତି ସମାଜ ସେବା। ନିଜ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଉନ୍ନତି ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯାହା ଜିଲ୍ଲାବାସୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କେଉଁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।